ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। 4.5 କୋଟି ଓଡ଼ିଆ ମୋ ପରିବାର, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସରକାରର 20 ବର୍ଷ ପୂର୍ତ୍ତି ଅବସରରେ କଟକ ବାଲିଯାତ୍ରା ପଡ଼ିଆରେ ବିଶାଳ ସମାବେଶର ଆୟୋଜନ ହୋଇଥିଲା। ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଦଳକୁ ସମର୍ଥନ ଦେଇଥିବାରୁ ଓଡ଼ିଶାବାସୀଙ୍କ ନିକଟରେ ଋଣୀ ବୋଲି କହିଛନ୍ତି ନବୀନ। ଏହି ଅବସରରେ ଏସ୍ସିବିକୁ ବିଶ୍ୱସ୍ତରୀୟ ମେଡିକାଲ କରିବାକୁ କାମ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ସିବି ମେଡିକାଲ ସାଧାରଣ ଲୋକଙ୍କର ଆଶା ଆଉ ଭରସାର କେନ୍ଦ୍ର। ସମାବେଶରେ 50,000 କର୍ମୀ ସାମିଲ ହୋଇଥିଲେ। ପ୍ରଣବ ପ୍ରକାଶ ଦାସ, କଟକ ବିଧାୟକ ସୌଭିକ ବିଶ୍ୱାଳ, ଅନନ୍ତ ଦାସ, ପ୍ରଫୁଲ୍ଲ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ।
ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏଇ କଟକ ମାଟିରେ ସେ ବଡ଼ ହୋଇଥିଲେ। ବ୍ରିଟିଶ ପୁଲିସ ବିରୋଧରେ ଲଢ଼ାଇ କରିଥିଲେ। ଏଇ କଟକରୁ ସେ ପେଶାୱାରକୁ ସାଇକେଲରେ ଯାଇଥିଲେ। କଟକ ସହ ଆମ ପରିବାରର ସମ୍ପର୍କ ସ୍ୱତନ୍ତ୍ର। ଖୁସିର କଥା, ଏହି ଅବସରରେ ଆଜି ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁଟ୍ ଭାବରେ ଗଢ଼ିବା ପାଇଁ କାମ ଆରମ୍ଭ କରାଗଲା। ଓଡ଼ିଶା ବିକାଶ ଇତିହାସରେ ଏକ ନୂଆ ଚାପ୍ଟର ଯୋଡ଼ି ହେଲା। SCB medical college and hospital ସାଧାରଣ ଲୋକଙ୍କ ଆଶା ଓ ଭରସାର କେନ୍ଦ୍ର। ଆପଣମାନଙ୍କ ଆଶୀର୍ବାଦରେ ଆଜି ଆମ ସରକାର ଲୋକଙ୍କ ସେବାରେ 20 ବର୍ଷ ପୂର୍ଣ୍ଣ କଲା। ଆପଣମାନଙ୍କ ଏହି ସ୍ନେହ ଓ ଭଲ ପାଇବା ପାଇଁ ମୁଁ ଆପଣମାନଙ୍କୁ ନିକଟରେ ଋଣୀ।
ଆଜି 20 ବର୍ଷର ପୂର୍ତ୍ତିରେ ନବୀନଜୀଙ୍କର ଯେଉଁ ନିଷ୍ପତ୍ତି, ଆଜି ସେଇଥିପାଇଁ ଗଲା କିଛି ସମୟ ଆଗରୁ ତାର ସେ ଶୁଭାରମ୍ଭ କରିଛନ୍ତି। କଟକ ମେଡିକାଲକୁ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ 1000 କୋଟି ଟଙ୍କା ବିନିଯୋଗରେ ଯେଉଁ ପ୍ରକଳ୍ପ, ତାର ଆଜି ଶୁଭାରମ୍ଭ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି ମୁହୂର୍ତ୍ତ ଆଗରୁ କରିଛନ୍ତି।
ଓବିସି ମାନଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ତା ଆଗରୁ କେବେ ହେଇନଥିଲା। ତେଣୁକରି जिसका जितना हिस्सेदारी उसको उतना भागीदारी, जिसको जितना भागीदारी उसको इतना हिस्सेदारी। ଏବଂ ସେଇ ଅନୁସାରେ ଆମେ ନିଜକୁ ନିଜେ ତୈୟାରୀ କରିବା ପାଇଁ ପଡିବ। ଆଜିଠାରୁ ଯୋଉ ଚ୍ୟାଲେଞ୍ଜ ଆସୁଛି, ସେଥିପାଇଁ ନିଜକୁ ତିଆରି କରିବା ପାଇଁ ବିଜୁ ଜନତା ଦଳର ପ୍ରତ୍ୟେକ ସିପାହୀ ସଂକଳ୍ପ ନେବେ। ବିଜେଡି ଜିନ୍ଦାବାଦ।
ଆଜି କଟକ ସହରକୁ ଏକ ସମୃଦ୍ଧିଶାଳୀ ବିକାଶଶୀଳ ସହର, କଟକ ଜିଲ୍ଲାକୁ ଏବଂ ଓଡ଼ିଶାବାସୀଙ୍କୁ ଏକ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞତା ଜଣାଇବା, ଧନ୍ୟବାଦ ଦେବା। ସମସ୍ତେ ଆମେ କୃତଜ୍ଞତା ଜଣାଇବା।
ତେବେ ଆପଣମାନେ ଶୁଣୁଥିଲେ ଯେ କ'ଣ ରହିଛି, ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ବିଜେଡିର ସେମାନଙ୍କର ପ୍ରତିକ୍ରିୟା ଏବଂ ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆପଣମାନେ ଶୁଣିଲେ। 4.5 କୋଟି ଲୋକଙ୍କୁ ସେ ନିଜର ପରିବାର ବୋଲି କହିଛନ୍ତି ଏବଂ ତାଙ୍କର ଯେଉଁ ଲୋକପ୍ରିୟତା ଅଛି ସେ ବାରମ୍ବାର ତାକୁ ପ୍ରମାଣ କରିଛନ୍ତି। ତେବେ ଏଇ ଯେଉଁ 20 ବର୍ଷର ନବୀନ ସରକାର ରହିଛି, ତାକୁ ହିଁ ଆଜି ପାଳନ କରାଯାଉଛି। ତାଙ୍କର ସଫଳତାର ଯାତ୍ରା ଆଜି ପାଳନ କରାଯାଇଛି। ତେବେ ବଡ଼ କଥା ହେଉଛି, ଗୋଟେ ବିରାଟ ସମାବେଶର ଆୟୋଜନ କରାଯାଇଥିଲା କଟକରେ ଏବଂ ଆଜି ଯେହେତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜୟନ୍ତୀ, ସେହି ଅବସରରେ ସେ କହିଥିଲେ ଯେ କଟକ ସହିତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମ୍ପର୍କ ରହିଛି, ମୁଖ୍ୟମନ୍ତ୍ରୀଙ୍କର ପରିବାର ବର୍ଗଙ୍କର ଯେଉଁ ସମ୍ପର୍କ ରହିଛି ଏବଂ ମଞ୍ଚ ଉପରେ ଉପସ୍ଥିତ ଥିଲେ ଯେତିକି ବିଜେଡ଼ିର ଅଭିଜ୍ଞ ନେତା ଅଛନ୍ତି, ଚିହ୍ନା ମୁହଁ ଅଛନ୍ତି, ସମସ୍ତେ ଉପସ୍ଥିତ ଥିଲେ। ଆପଣ ବିଧାୟକଙ୍କ କଥା କୁହନ୍ତୁ କିମ୍ବା ମନ୍ତ୍ରୀଙ୍କ କଥା କୁହନ୍ତୁ, ମହିଳା ନେତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ଥିଲେ ଏବଂ କିଛି ନେତା ଅଭିଭାଷଣ ମଧ୍ୟ ରଖୁଥିଲେ। ଆପଣ ଶୁଣୁଥିଲେ ଯେ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ଯେଉଁ କଥା କହୁଥିଲେ, ସେ ବିଜେଡି ସରକାର ଗୁଣଗାନ କରିଛନ୍ତି। ତା ସହିତ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ଯେଉଁ ସଫଳତାର ଯାତ୍ରା ରହିଛି ତାକୁ ନେଇକରି। ଏବଂ ଦେଖନ୍ତୁ କେତେ ବଡ଼ ମାତ୍ରାରେ ଆୟୋଜନ କରାଯାଇଥିଲା ଏବଂ ଗୋଟିଏ ଟେଣ୍ଟ ତଳେ।
ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯାଇ ସମ୍ବୋଧନ କରିଛନ୍ତି ଆଉ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି ଯେ ଲୋକଙ୍କ ପାଇଁ ସିଏ କାମ କରିବେ, ଲୋକଙ୍କ ପାଇଁ ଦଳ କାମ କରୁଛି ଏବଂ ଏଇ ଯେଉଁ ବିକାଶର ଧାରା ରହିଛି ତାହା ଆଗକୁ ମଧ୍ୟ ଜାରି ରଖାଯିବ ଏବଂ ଏଇଭଳି ଭାବରେ ଲୋକଙ୍କ ନିକଟତର ହେବା ପାଇଁ ଦଳ ପକ୍ଷରୁ ପ୍ରୟାସ ବି ଜାରି ରହିବ। ବିଜେଡି ସରକାର 20 ବର୍ଷ ପୂର୍ତ୍ତି ଅବସରରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ କଟକ ବାଲିଯାତ୍ରା ପଡ଼ିଆର ଚିତ୍ର ଏବଂ 2-3 ଦିନ ହେବ ସମାରୋହ ପାଇଁ ଭବ୍ୟ ଆୟୋଜନ କରାଯାଉଥିଲା ଏବଂ ଆଜି କିଛି ସମୟ ପୂର୍ବରୁ କାର୍ଯ୍ୟକ୍ରମ ସରିଛି। ଲୋକଙ୍କର ସମାଗମ ହୋଇଥିଲା। ବିଶାଳ ପରିବେଶରେ ସୁନ୍ଦର ଭାବରେ ଭବ୍ୟ ଭାବରେ ଆୟୋଜନ କରାଯାଇଥିଲା। ଇଏ ବାଲିଯାତ୍ରା ପଡ଼ିଆର ଚିତ୍ର, କଟକରୁ ହିଁ କାର୍ଯ୍ୟକ୍ରମ କରାଯାଇଛି। 20 ବର୍ଷ ପୂର୍ତ୍ତି, ରାଜ୍ୟ ସରକାରଙ୍କର 20 ବର୍ଷ ପୂର୍ତ୍ତିକୁ ପାଳନ କରାଯାଇଛି ଏବଂ ସେଲିବ୍ରେସନ ଲୋକଙ୍କ ବିନା ଫିକା, ସାଧାରଣ ଜନତାଙ୍କ ବିନା ଫିକା, ସେଇଥିପାଇଁ ଲୋକଙ୍କର ମଧ୍ୟ ସମାଗମ ହୋଇଥିଲା। ଉଦ୍ବୋଧନ ନିଜେ ଦେଇଛନ୍ତି ବିଜେଡି ସୁପ୍ରିମୋ। ଦଳକୁ ସମର୍ଥନ ଦେଇଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେବଳ ଏତିକି ନୁହେଁ, ଲୋକଙ୍କ ନିକଟରେ ସେ ଋଣୀ ବୋଲି ବି କହିଛନ୍ତି। ଏତେ ଯେହେତୁ ଭଲ ପାଇବା ଲୋକ ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି, ଭରସା ଦେଇଛନ୍ତି। ଏବଂ ଯେହେତୁ କଟକ ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ, ଆଜି ଆଉ ଗୋଟେ ପ୍ରମୁଖ କାର୍ଯ୍ୟକ୍ରମ ଥିଲା ଏସ୍ସିବିରେ ବିଶ୍ୱସ୍ତରୀୟ ମେଡିକାଲ କରିବା ପାଇଁ ଯେଉଁ କାମ ଆରମ୍ଭ ହୋଇଛି, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବିଜେଡି ସରକାରକୁ ଆଜି 20 ବର୍ଷ ପୂରିଛି। ନବୀନଙ୍କ ନେତୃତ୍ୱରେ ଲୋକଙ୍କୁ ନିରନ୍ତର ସେବା ଯୋଗାଇବାକୁ ସଂକଳ୍ପବଦ୍ଧ ସରକାର। ହେଲେ ନବୀନଙ୍କର ପୂର୍ବରୁ ସହଜ ନଥିଲା ବିକାଶର ରାସ୍ତା। ତେଣୁ 20 ବର୍ଷ ପୂର୍ବରୁ କ'ଣ ଥିଲା ଚିତ୍ର, ଏବେ କ'ଣ ପରିବର୍ତ୍ତନ ହୋଇଛି, ତାକୁ ନେଇ ଦେଖିବା 20 ବର୍ଷରେ ନବୀନ ସରକାର।
I, Naveen Patnaik, do swear in the name of God.
1999 ମହାବାତ୍ୟା ସମୟରେ ରାଜ୍ୟ ପାଇଁ ଏହା ଅଭିଶପ୍ତ ପାଲଟିଥିଲା। ହେଲେ 2000 ମସିହା ନେଇ ଆସିଥିଲା ଆଶୀର୍ବାଦ। ସେହି ବର୍ଷ ମାର୍ଚ୍ଚ 5ରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ଆଉ ନୂଆ ଓଡ଼ିଶା ଗଢ଼ିବାର ସ୍ୱପ୍ନ ସାକାର ପାଇଁ ଲାଗି ପଡ଼ିଥିଲେ ବିଜୁ ପୁତ୍ର। ବିପର୍ଯ୍ୟୟରୁ ସମ୍ଭାବନା ଖୋଜିଥିଲେ ନବୀନ। ଆଉ ବିପର୍ଯ୍ୟୟ ମାତ୍ ଦେଇ ସରକାର ଏବେ ବିଶ୍ୱରେ ପ୍ରଶଂସିତ। ରାଜ୍ୟରେ କମିବାରେ ଲାଗିଛି ଗରିବୀ, ଚାଷୀଙ୍କର ଆୟ ହୋଇଛି ଦୁଇଗୁଣ। ଲୋକଙ୍କ ପାଇଁ କାମ କରୁଛି ମୋ ସରକାର। ଘର ଦ୍ୱାରରେ ସେବା ପହଞ୍ଚାଇବାକୁ ହୋଇଛି ବିସ୍ତୃତ ଯୋଜନା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, 4 କୋଟି ଓଡ଼ିଶାବାସୀ ମୋ ପରିବାର, ସେମାନଙ୍କ ସେବାରେ ସରକାର।
4.5 କୋଟି ଓଡ଼ିଶାବାସୀ ମୋର ପରିବାର, ମୁଁ ତାଙ୍କ ପାଖରେ ଋଣୀ। ନମସ୍କାର।
1999 ମହାବାତ୍ୟାର ତାଣ୍ଡବରେ ବଦଳି ଯାଇଥିଲା ଓଡ଼ିଶାର ମାନଚିତ୍ର। ଯୁଆଡ଼େ ଦେଖିଲେ ବାରି ହୋଇପଡ଼ୁଥିଲା ଧ୍ୱଂସର ପଦଚିହ୍ନ, ଆଉ ସବୁଆଡ଼େ ହାହାକାର। ଓଡ଼ିଶାର ଅର୍ଥନୀତି ଉପରେ ଥିଲା ବଡ଼ ପ୍ରହାର। ବାତ୍ୟାର 6 ମାସ ପରେ ଅର୍ଥାତ୍ 2000 ମସିହା ମାର୍ଚ୍ଚ 5 ତାରିଖରେ ବିଜେଡି ବିଜେପି ନେତୃତ୍ୱାଧୀନ ମେଣ୍ଟ ସରକାରରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ଆଉ ଏହି 20 ବର୍ଷ ଭିତରେ ଅନେକ ପଥ ଅତିକ୍ରମ କରିଛି ଓଡ଼ିଶା। ଦିନେ ରାଜ୍ୟର ଅଣ୍ଟା ଭାଙ୍ଗି ଦେଇଥିବା ବିପର୍ଯ୍ୟୟ ଆଜି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ଆଗରେ ହାର ମାନିଛି। ବିପର୍ଯ୍ୟୟ ପରିଚାଳନା ପାଇଁ ରୋଲ୍ ମଡେଲ ଓଡ଼ିଶା ମିଳିତ ଜାତିସଂଘରୁ ବି ପ୍ରଶଂସିତ ହୋଇଛି। ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ସରକାର କାର୍ଯ୍ୟ କରିବା ସହ ଫାଇଲିନ୍, ହୁଡହୁଡ, ତିତଲି, ଫୋନି ପରି ବାତ୍ୟାକୁ ସଫଳତାର ସହ ମୁକାବିଲା କରିପାରିଛି। 2000 ପୂର୍ବରୁ ବଜେଟ୍ ବ୍ୟୟବରାଦ 14,000 କୋଟି ଥିବାବେଳେ ଆଜି 1.5 ଲକ୍ଷ କୋଟି ଛୁଇଁଛି। ବଜେଟ୍ ଫିସ୍କାଲ ମ୍ୟାନେଜମେଣ୍ଟରେ ଦେଶର ସର୍ବଶ୍ରେଷ୍ଠ 3ଟି ରାଜ୍ୟରେ ରହିପାରିଛି ଓଡ଼ିଶା। ଦିନେ ଦାରିଦ୍ର୍ୟରେ ସଢ଼ୁଥିଲା ଓଡ଼ିଶା, ହେଲେ ଆଜି ଆଉ ସେ ସ୍ଥିତି ନାହିଁ। ଗରିବଙ୍କୁ 1 ଟଙ୍କାରେ ଚାଉଳ ଓ ବିଭିନ୍ନ ଯୋଜନାରେ ପକ୍କା ଘର ଦେଇ ପେଟକୁ ଦାନା ଓ ମୁଣ୍ଡ ଉପରେ ଛାତ ଦେଇଛନ୍ତି ସରକାର। ନବୀନ ସରକାର ଅମଳରେ 1 କୋଟି ଲୋକ ଗରିବ ସୀମା ଉପରକୁ ଉଠିଛନ୍ତି। ଗତ 10 ବର୍ଷରେ ରାଜ୍ୟରେ 25% ଦାରିଦ୍ର୍ୟ ହ୍ରାସ ପାଇଛି, ଯାହାକି ଦେଶର ଯେକୌଣସି ରାଜ୍ୟ ପାଇଁ ଏକ ମାଇଲ ଖୁଣ୍ଟ।
ପୂର୍ବ ସରକାର ସମୟରେ ଏକ ପ୍ରକାର ଅଭିବୃଦ୍ଧି କିଛି ନଥିଲା କହିଲେ ଚଳେ, ନେଗେଟିଭ୍ ଥିଲା। ଆଜି ଯଦି ତୁଳନା କରିବା ଆମେ ବହୁତ ରିଫର୍ମ ଭିତରେ, ସଂସ୍କାର ଭିତରେ ଓଡ଼ିଶା ଗତି କରିଛି।
ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବି ଆମେ ସଫଳତା ପାଇଛୁ, ଯେଉଁଟାକି କାହିଁକିନା ସୁପର ସାଇକ୍ଲୋନ୍ ଅଭିଜ୍ଞତା ପରେ ଗଲା ଶତାବ୍ଦୀର ଶେଷରେ ଏବଂ ତାପରେ ଯେଉଁ ହେଇଛି, ଆମର ଯେଉଁ ଇନଷ୍ଟିଚ୍ୟୁସନାଲ ଫ୍ରେମୱାର୍କ ଚାରିଆଡ଼େ ପ୍ରଶଂସିତ ହେଇଛି ୱାର୍ଲଡ ବ୍ୟାଙ୍କଠୁ ନେଇକରି, ଏବଂ ଅନ୍ୟ ରାଜ୍ୟମାନେ ସେ ମଡେଲକୁ ଅନୁସରଣ କରୁଛନ୍ତି।
କୃଷି କ୍ଷେତ୍ରକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ 10 ବର୍ଷରେ କୃଷକଙ୍କ ଆୟ ଦ୍ୱିଗୁଣିତ ହୋଇଛି। କୃଷି କ୍ୟାବିନେଟ୍ ସହ ସ୍ୱତନ୍ତ୍ର କୃଷି ବଜେଟ୍ କରି ଅନ୍ୟର ଦୃଷ୍ଟି ଆକର୍ଷଣ କରିଥିବା ବେଳେ କାଳିଆ ଯୋଜନା ଏବେ ଏକ ମଡେଲ ଯୋଜନାରେ ପରିଣତ ହୋଇଛି। କାଳିଆ ଯୋଜନାରେ ଉପକୃତ ହୋଇଛନ୍ତି 50 ଲକ୍ଷ ଚାଷୀ। କୃଷି କ୍ଷେତ୍ରରେ ସଫଳତା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 4 ଥର କୃଷି କର୍ମଣ ପୁରସ୍କାର ପାଇଛି ଓଡ଼ିଶା। ଦିନେ ଚାଷ ଉତ୍ପାଦନ ପାଇଁ ଯୁଝୁଥିବା ଓଡ଼ିଶା ଏବେ ଚାହିଦାଠାରୁ ଅଧିକ ଧାନ ଅମଳ କରି ଅନ୍ୟ ରାଜ୍ୟକୁ ଚାଉଳ ଯୋଗାଉଛି।
କୃଷିର ଉନ୍ନତି ପାଇଁ ଆମେ 2000 ମସିହାରେ ଗୋଟେ ଡେଫିସିଟ୍ ଷ୍ଟେଟ୍ ଥିଲୁ। ପିଡିଏସ୍ରେ ଆମ ରାଜ୍ୟକୁ ବାହାରୁ ଚାଉଳ ଆଣିବାକୁ ପଡ଼ୁଥିଲା, ବାହାର ରାଜ୍ୟରୁ ଆଣିବାକୁ ପଡ଼ୁଥିଲା। ଆଜି ଆମେ ସକ୍ଷମ ଅଛୁ, ଆମ ପାଖରେ ବଳକା ଚାଉଳ ଆଜି ବଳୁଛି। ଓଡ଼ିଶାର ଏକ ସମୃଦ୍ଧିଶୀଳ ସାମାଜିକ ଏବଂ ଆର୍ଥିକ ବ୍ୟବସ୍ଥା ଗଠନ କରିବାରେ ଆମେ ସକ୍ଷମ ହେଇଛୁ।
ଲୋକଙ୍କୁ ସୁଶାସନ ଯୋଗାଇ ଦେବା ଲକ୍ଷ୍ୟରେ ମୋ ସରକାର ଓ 5T ଏକ ବୈପ୍ଳବିକ ପରିବର୍ତ୍ତନ। ସମସ୍ତ ବିଭାଗକୁ ମୋ ସରକାର ଅଧୀନକୁ ଆଣି ସିଧାସଳଖ ଲୋକଙ୍କ ସମସ୍ୟା ବୁଝିବାକୁ ପ୍ରୟାସ କରିଛନ୍ତି ସରକାର। 5T ଅଧୀନରେ ପୁରୀକୁ ବିଶ୍ୱ ଐତିହ୍ୟରେ ସ୍ଥାନ ଦେବା ପାଇଁ ପ୍ରୟାସ ହେଉ କି ଲିଙ୍ଗରାଜ, ସମଲେଶ୍ୱରୀ, ତାରାତାରିଣୀ ମନ୍ଦିରରେ ବ୍ୟାପକ ପରିବର୍ତ୍ତନ ସହ କଟକ ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଏହା ସହ 5Tରେ ଟେକ୍ନୋଲୋଜି ଜରିଆରେ ଅଗଷ୍ଟ ସୁଦ୍ଧା ଘରଦ୍ୱାରରେ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଦୁର୍ନୀତିଗ୍ରସ୍ତ କର୍ମଚାରୀ ଓ ବାବୁଙ୍କୁ ନିଲମ୍ବିତ, ବହିଷ୍କାର ଓ ଜେଲ୍ ପଠାଇ ପ୍ରଶାସନିକ ସ୍ୱଚ୍ଛତାର ଉଦାହରଣ ସୃଷ୍ଟି କରିଛନ୍ତି ନବୀନ ସରକାର।
In front of Lord, I saw a different chief minister. In front of Mahaprabhu, I saw a different chief minister, a different chief minister. Sir, ମୋତେ ପଚାରିଲେ, ଆମେ ମନ୍ଦିର ପାଇଁ କିଛି ଭଲ କଲେ ବହୁତ ଭଲ ହବ, ଲୋକ ବହୁତ ଭଲ ଲାଗିବ, ମନ୍ଦିର ପାଇଁ ଭଲ କଲେ, ମହାପ୍ରଭୁଙ୍କ ପାଇଁ ତାଙ୍କର ମନ୍ଦିରଟା ଭଲ କଲେ ବହୁତ ଭଲ ଲାଗିବ ବୋଲି କହିଲେ। ସେଇଥିରୁ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା।
ରାଜ୍ୟର ସାମଗ୍ରିକ ବିକାଶ ହେଉଛି ନବୀନ ସରକାରଙ୍କ ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ସାକାର କରିବାକୁ ପ୍ରଶାସନ ସବୁବେଳେ ତତ୍ପର। ସରକାର ପାଇଁ ଲୋକ ହିଁ ପ୍ରଥମ ଏବଂ ସେମାନଙ୍କୁ ପ୍ରାଥମିକତା ଦେଇ ଲଗାତାର ଦୀର୍ଘ 20 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ। Bureau report, news 18 Odia.
I, Naveen Patnaik, do swear in the name of God.
ଆଜି ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର 104ତମ ଜୟନ୍ତୀ। ଏହି ଅବସରରେ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଜେଡି କାର୍ଯ୍ୟାଳୟରେ ବିଜୁ ବାବୁଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ସ୍ୱାଧୀନତାରେ ବିଜୁ ବାବୁଙ୍କର ଅବଦାନ ସର୍ବଦା ସ୍ମରଣୀୟ ହୋଇ ରହିବ। ତାଙ୍କ ନୀତି ଆଦର୍ଶକୁ ପାଥେୟ କରି ନୂଆ ଓଡ଼ିଶା ଗଠନ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ବିଜେଡି କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ବହୁ ଦଳୀୟ ନେତା ଓ କର୍ମୀ ରକ୍ତଦାନ କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ଯାଇ ବିଜୁ ବାବୁଙ୍କର ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସେହିପରି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସ୍କୁଲ ସ୍ତରରେ ହୋଇଥିବା ବିତର୍କ ଆଉ ପ୍ରବନ୍ଧ ପ୍ରତିଯୋଗିତାରେ ପୁରସ୍କୃତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ଆଜି ବିଧାନସଭା ପକ୍ଷରୁ ଏଠି ସମସ୍ତ ସ୍କୁଲ କଲେଜ ଭିତରେ ବିଜୁ ବାବୁଙ୍କର କାର୍ଯ୍ୟକ୍ରମ ଉପରେ ପ୍ରବନ୍ଧ ଏବଂ ବକ୍ତୃତା ପ୍ରତିଯୋଗିତା ହେଇଥିଲା। ପ୍ରାୟ 100 ଖଣ୍ଡେ ଛାତ୍ରଛାତ୍ରୀଙ୍କୁ ସେଠି ବଛାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 4 ଜଣ ଛାତ୍ରଛାତ୍ରୀ ଯେଉଁମାନେ ପ୍ରଥମ ସେକେଣ୍ଡ ପାଇଥିଲେ ସେମାନଙ୍କ ହାତରେ ତାଙ୍କର କାର୍ଡ଼ ଦେଇକି ଯାଇଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1945 ମସିହାର ଏକ ଦସ୍ତାବିଜ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଆତ୍ମଗୋପନ କରିଥିବା ଲୋହିଆଙ୍କୁ ବିମାନରେ ନେଇଥିଲେ ବିଜୁବାବୁ। ତତ୍କାଳୀନ ଗୁଇନ୍ଦା ବିଭାଗର ଏ ସମ୍ପର୍କିତ ଚିଠିକୁ ଟ୍ୱିଟ୍ କରିଛନ୍ତି ମୋଦି। ଓଡ଼ିଶାର ବିକାଶ ଆଉ ଦେଶର ପ୍ରଗତି ପାଇଁ ବିଜୁବାବୁଙ୍କର ଅବଦାନକୁ ସେ ପ୍ରଶଂସା କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ବିଜୁବାବୁ ଜୟନ୍ତୀ ଅବସରରେ ବିଜେଡି ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ ଏବଂ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଅବସରରେ ଏକ ବାଇକ୍ ଶୋଭାଯାତ୍ରା ମଧ୍ୟ କରାଯାଇଛି। ବିଜେଡି ନେତା ଓ କର୍ମୀମାନେ ମେଡିକାଲ ଛକଠାରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପୁରୀରେ ଜଣେ ବିଜୁ ପ୍ରେମୀ ତଥା ଚା ଦୋକାନୀ ବ୍ରଜ ଭାଇ ଆଜି ଦିନ ପାଇଁ ମାଗଣାରେ ଚା ବଣ୍ଟନ କରିଛନ୍ତି। ସେ ପ୍ରାୟ 10,000 କପ୍ ଚା ବଣ୍ଟିବାକୁ ଲକ୍ଷ୍ୟ ରଖିଛନ୍ତି। ବାଲୁକା କଳା ମାଧ୍ୟମରେ ବିଜୁ ବାବୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏଥିସହିତ ଏଭଳି ବ୍ୟକ୍ତିତ୍ୱଙ୍କୁ ଭାରତରତ୍ନ ପ୍ରଦାନ କରାଯାଉ ବୋଲି ବାଲୁକା କଳା ମାଧ୍ୟମରେ ଅନୁରୋଧ କରିଛନ୍ତି। 2014ରୁ ପ୍ରତିବର୍ଷ ବାଲୁକା କଳା ମାଧ୍ୟମରେ ରାଜ୍ୟ ତଥା ଦେଶ ପାଇଁ ଥିବା ବିଜୁ ବାବୁଙ୍କର ଅବଦାନ ଜଣାଇବା ସହିତ ତାଙ୍କୁ ଭାରତରତ୍ନ ଦେବାକୁ ଦାବି କରି ଆସୁଛନ୍ତି ସୁଦର୍ଶନ।
ସାରା ବିଶ୍ୱରେ ସେ ଯାହା ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ଏବଂ ସ୍ପେଶାଲି ସେ ଓଡ଼ିଶାର ମଡ଼ର୍ଣ୍ଣ ଆର୍କିଟେକ୍ଟ ଏବଂ ଟ୍ରୁ ଲିଜେଣ୍ଡ, ସେଥିପାଇଁ ଆମେ ପ୍ରାୟ ମୋର ବାଲୁକା ଚିତ୍ରକଳା ଦ୍ୱାରା ମୁଁ ଅନୁରୋଧ କରୁଛି ଯେ ତାଙ୍କୁ ଭାରତରତ୍ନ ଦିଆଯାଉ ଏବଂ ଓଡ଼ିଶାର ସମସ୍ତ ଲୋକ ଏକାଠି ହେଇ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦିଆଯାଉ।
ବିଜେଡିରେ ପ୍ରଣବ ପ୍ରକାଶ ଦାସ ନମ୍ବର 2। ବିଜୁ ଜୟନ୍ତୀ ଅବସରରେ ପ୍ରଣବ ପ୍ରକାଶ ଦାସଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଣବ ପ୍ରକାଶ ଦାସଙ୍କୁ ଦଳର ନୂଆ ସଂଗଠନ ସମ୍ପାଦକ ଘୋଷଣା କରିଛନ୍ତି ନବୀନ। ଏଣିକି ପ୍ରଣବ ଦଳର ସବୁ ସାଂଗଠନିକ ଓ ପରିଚାଳନାଗତ ଦାୟିତ୍ୱ ନେବେ। ବିଜେଡିରେ ସଭାପତି ନବୀନଙ୍କ ପରେ ପ୍ରଣବଙ୍କୁ ମିଳିଛି ଦ୍ୱିତୀୟ କ୍ଷମତା। 2014 ଆଉ 19 ନିର୍ବାଚନରେ ପ୍ରଣବଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ସେପଟେ ବିଜେପୁର ଓ ପାଟକୁରା ଉପନିର୍ବାଚନରେ ବି ଦଳ ପାଇଁ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଥିଲେ ପ୍ରଣବ।
Make Shri Pranab Prakash Das the organizational secretary of the Biju Janata Dal. He has worked very hard in the 2014 election, the 2019 election, and in the by-election.
ତେବେ ଆସନ୍ତୁ ଅଧିକ ଆଲୋଚନା କରିବା। ଏଥିପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଦଳ ଭିତରେ ଗୋଟେ ପ୍ରଭାବଶାଳୀ ନେତା ବୋଲି ସବୁବେଳେ ପ୍ରଣବ ପ୍ରକାଶ ଦାସଙ୍କୁ କୁହାଯାଏ। ମୁଁ ବର୍ତ୍ତମାନ ବିଧିବଦ୍ଧ ଭାବରେ ବି ନମ୍ବର 2 ବୋଲି ସେ ଜଣାପଡ଼ିଲା, କେମିତି ଦେଖୁଛନ୍ତି ଆପଣ?
ପ୍ରଣବ ପ୍ରକାଶ ଦାସ ଆଜି ମାନେ ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, କିନ୍ତୁ ଏଇ ଦାୟିତ୍ୱଟିକୁ ବିଗତ କିଛି ବର୍ଷ ହେଲା ସେ ବେଶ ସୁରୁଖୁରୁରେ ସେ ମାନେ ଆମେ କହିପାରିବା ନିର୍ବାହ କରିକି ଆସିଛନ୍ତି। ଗତ ନିର୍ବାଚନ ହଉ କିମ୍ବା ତା ପୂର୍ବ ନିର୍ବାଚନ ହଉ କିମ୍ବା ଯେକୌଣସି ଆପଣ ଦେଖିବେ ଆପଣଙ୍କର ବାଇ ଇଲେକ୍ସନ ଯୋଉଠି ଉପନିର୍ବାଚନ ହେଇଥିଲା, ସେଠି ପ୍ରଣବ ପ୍ରକାଶ ଦାସ ହିଁ ସବୁ ମାନେ କହିପାରିବା ଚୂଡାନ୍ତ ରଣନୀତି ସିଏ ପ୍ରସ୍ତୁତ କରନ୍ତି ଏବଂ ସେ ରଣନୀତି କାର୍ଯ୍ୟକାରୀ ତାଙ୍କରି ନେତୃତ୍ୱରେ ହିଁ ହୋଇଥାଏ। ଇଭେନ୍ ଯୋଉ ଦଳର ଯୋଉମାନେ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ପ୍ରଣବ ପ୍ରକାଶ ଦାସଙ୍କର ନେତୃତ୍ୱରେ ହିଁ ସେ ଚୂଡାନ୍ତ ରଣନୀତିକୁ କାର୍ଯ୍ୟକାରୀ କରିଥାନ୍ତି। ତ ନିଶ୍ଚିତ ଭାବରେ କହିବା, ଯେତେବେଳେ ଆଜି ସେ ଆନୁଷ୍ଠାନିକ ଭାବରେ ତାଙ୍କୁ ଏ ଦାୟିତ୍ୱ ଅର୍ପଣ କରାଯାଇଛି, ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଆମେ କହିପାରିବା ମାନେ ତାଙ୍କୁ ସେ ଅଧିକାରଟା ଦଳ ତାଙ୍କୁ ଦେଲା ଯେ ସମସ୍ତଙ୍କୁ ସେ ସାଙ୍ଗରେ ନେଇକିରି ବା ସମସ୍ତଙ୍କୁ ମାନେ ଆମେ କହିପାରିବା ସମସ୍ତଙ୍କୁ।
ଶ୍ରୀଯୁକ୍ତ ସାହୁ, ଇଏ ଗୋଟେ କାହିଁକି ରିୱାର୍ଡ ମିଳିଲା? ଦଳରେ ଏତେ ବରିଷ୍ଠ ନେତା ଅଛନ୍ତି, କିନ୍ତୁ ଗୋଟେ ଜଣେ ଯୁବ ନେତାଙ୍କୁ, ଯଦିଓ ସେ ଆକ୍ସନ ମୋଡରେ ସବୁବେଳେ ନଜର ଆସନ୍ତି, କିନ୍ତୁ ତାଙ୍କୁ ପ୍ରିଫରେନ୍ସ ଦିଆଗଲା। ଇଏ କେମିତିଆ ବାର୍ତ୍ତା ଦଉଛି ଏବଂ କଣ ପାଇଁ, ମାପଦଣ୍ଡଟା କଣ ରହିଥିବ?
ମାପଦଣ୍ଡଟା ସିଏ ତାଙ୍କର ଯୋଉ ପାରଦର୍ଶିତା ଦେଖେଇ ସାରିଛନ୍ତି ଅଲରେଡି ସାଂଗଠନିକ, ଆଜି ତାଙ୍କୁ ସାଂଗଠନିକ ଦାୟିତ୍ୱ ଗୋଟେ ଆନୁଷଙ୍ଗିକ ଭାବରେ ଦିଆଯାଇଛି, କିନ୍ତୁ ଏଇ କାର୍ଯ୍ୟଟାକୁ ସେ ଅଣ ଆନୁଷ୍ଠାନିକ ଭାବରେ ଅନେକ ନିର୍ବାଚନରେ ସେ କେବଳ ସାଧାରଣ ନିର୍ବାଚନ ଏବଂ ଆପଣଙ୍କ ବିଧାନସଭା ନିର୍ବାଚନ ଏବଂ ଉପନିର୍ବାଚନ ସେ ଦାୟିତ୍ୱକୁ ନିର୍ବାହ କରିସାରିଛନ୍ତି। ଜଣେ ସାଇଲେଣ୍ଟ ସୋଲଜର ହିସାବରେ ସେ କାମ କରିଥାନ୍ତି। କେବଳ ସାଇଲେଣ୍ଟ ସୋଲଜର ନୁହେଁ, ସାଇଲେଣ୍ଟ କମାଣ୍ଡର ହିସାବରେ ସେ ଦଳକୁ ନେତୃତ୍ୱ ଦେଇ ଆସିଛନ୍ତି ଏବଂ ତାଙ୍କୁ ଆଜି ତା ଉପରେ ବିଧିବଦ୍ଧ ଭାବରେ ଆନୁଷ୍ଠାନିକ ମୋହର ମାରିଛନ୍ତି ନବୀନ ପଟ୍ଟନାୟକ।
ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ଥିଲେ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ନିଜର ମତାମତ ରଖୁଥିଲେ। ପ୍ରଣବ ପ୍ରକାଶ ଦାସଙ୍କୁ ଯେଉଁଭଳି ଆଜି ଦାୟିତ୍ୱ ଦିଆଯାଇଛି, ଯେତେବେଳେ ପଦବୀରେ ରଖାଯାଉଛି ତାମାନେ ଗୁରୁତ୍ୱ ବି ବଢୁଛି, ତା ସହିତ ଦାୟିତ୍ୱ ବି ବଢୁଛି ଏବଂ ସବୁ ଦିଗକୁ ଆଖି ଆଗରେ ରଖି ବିଜେଡି ସୁପ୍ରିମୋ ଏ ନିଷ୍ପତ୍ତି ନେଇଛନ୍ତି।
ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବସ୍କୁ ବଡ଼ ଫାଇନ୍, ଏକାଥରକେ 6,72,445 ଟଙ୍କାର ଫାଇନ୍। ବୌଦ୍ଧର ମିନାର ନାମକ ବସ୍ ଉପରେ 6,72,000 ଟଙ୍କାର ଜୋରିମାନା ଧାର୍ଯ୍ୟ କରିଛି ଆରଟିଓ। ସଡ଼କ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବା ପରଠାରୁ ଏଭଳି ବଡ଼ ଧରଣର ଫାଇନ୍ ଆଦାୟ ହୋଇନାହିଁ। ଫିଟନେସ୍ ପରମିଟ୍ ନଥିବାରୁ ବସ୍ଟି ବଡ଼ ଜୋରିମାନା ଦେଇଛି। ଆଜି ଆରଟିଓ ପକ୍ଷରୁ ଯାଞ୍ଚ ଚାଲିଥିବା ବେଳେ ଧରାପଡ଼ିଥିଲା ବସ୍। ବସ୍ର ନମ୍ବର ହେଉଛି OD 02 AK 6199। ବସ୍ଟି ବୌଦ୍ଧରୁ ଭୁବନେଶ୍ୱର ଯାତାୟାତ କରୁଥିଲା। ଆରଟିଓଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ ମିନାର ବସ୍ 5ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ ବି କରିଛି। ବସ୍ଟି ବିନା ରେଜିଷ୍ଟ୍ରେସନରେ ଚାଲୁଥିବାରୁ 5000 ଟଙ୍କାର ଫାଇନ୍, 177 ଧାରା ଅନୁଯାୟୀ ନିୟମ ଉଲ୍ଲଂଘନ କରୁଥିବାରୁ 500 ଟଙ୍କା ଫାଇନ୍, ଧାରା 192 ଅନୁଯାୟୀ ରୁଟ୍ ପରମିଟ୍ ନଥିବାରୁ 10,000 ଟଙ୍କା ଫାଇନ୍, ବସ୍ର ଇନ୍ସୁରାନ୍ସ ନଥିବାରୁ 2000 ଟଙ୍କା ଫାଇନ୍। 2018 ମସିହାରୁ 2020 ମସିହା ମଧ୍ୟରେ ବସ୍ର ଟ୍ୟାକ୍ସ ନଥିବାରୁ 6,54,000ର ଫାଇନ୍ ପଡ଼ିଛି। ଆସନ୍ତୁ ଏ ସମ୍ପର୍କରେ ସବିଶେଷ ଖବର ନେବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସ୍ଥାନୀୟ ପ୍ରତିନିଧି ଗଣେଶ ପାଲ। ଗଣେଶ, ମୋଟା ଅଙ୍କର ତଣ୍ଡ ଗଣିବେ ଏବେ ବସ୍ ମାଲିକ।
ଦେଖନ୍ତୁ, ବିନା ପରମିଟରେ, ବିନା ଟ୍ୟାକ୍ସରେ, ଯୋଉ ବିନା ଫିଟନେସରେ ଯୋଉଭଳି ଭାବରେ 2 ବର୍ଷ ହେଲା ଯୋଉ ମିନାର ନାମକ ଏକ ଘରୋଇ ବସ୍ ବୌଦ୍ଧରୁ ଭୁବନେଶ୍ୱର ନିୟମିତ ଯାତ୍ରା କରୁଥିଲା, ତାକୁ ବୌଦ୍ଧ ଆରଟିଓ ଧରିଛି। ଆଉ ଯଦି କହିବା ଟୋଟାଲ ଆପଣଙ୍କର 6,72,445 ଟଙ୍କାର ଚାଲାଣ କାଟିଛି ବୌଦ୍ଧ ଆରଟିଓ। ତେବେ ଯଦି 5ଟି ନିୟମ ଉଲ୍ଲଂଘନ କରିଛି ଯୋଉ ମିନାର ବସ୍, ଯୋଉଥିପାଇଁ କି ଏତେ ବଡ ରକମର ଚାଲାଣ କଟାଯାଇଛି। ଏବଂ ଯଦି କହିବା ବିନା ରେଜିଷ୍ଟ୍ରେସନରେ 5000 ଟଙ୍କା, ଆପଣଙ୍କର ଟ୍ୟାକ୍ସ ନଥିବାରୁ 500 ଟଙ୍କା ଏବଂ ଯୋଉ ପରମିଟ ନଥିବାରୁ 10,000 ଟଙ୍କା, ଏପରି ଇନ୍ସୁରାନ୍ସ ନଥିବାରୁ 2000 ଟଙ୍କା ଏବଂ ଏମିତି ମିଶେଇକି 6,72,000 ଟଙ୍କାର ଫାଇନ କାଟିଛି ଆରଟିଓ। ଯାହାଫଳରେ ଏବେ ବର୍ତ୍ତମାନ ବସ୍କୁ ଜବତ କରିକି ଆରଟିଓ ରଖାହେଇଛି ଏବଂ ନିଶ୍ଚିତ ଭାବରେ ମାଲିକ ମୋଟା ଅଙ୍କର ଟଙ୍କା ଏବେ ଗଣିବାକୁ ପଡିବ ମାଲିକଙ୍କୁ। ଜାଗୃତି।
ୟାକୁ ନେଇକରି ଆପଣ ଯୋଗାଯୋଗ କରିଥିଲେ କି ବସ୍ର ଯିଏ ମାଲିକ ଅଛନ୍ତି ତାଙ୍କୁ?
ଦେଖନ୍ତୁ, ବସ୍ର ମାଲିକ ସହିତ ତ ଯୋଗାଯୋଗ ହୋଇପାରିନି, କିନ୍ତୁ ଯାହା ଆରଟିଓ ଆମକୁ ସୂଚନା ଦଉଥିଲେ, ଯୋଉ ଗାଡିର ନମ୍ବର ରହିଛି ଆପଣଙ୍କର OD 02 AK 6199, ଏଇ ଗାଡିଟି ଯୋଉ ଫାଇନ କରାଯାଇଛି, ଗାଡିଟିକୁ ଆରଟିଓ ରେ ରଖାହେଇଛି ଏବଂ ମାଲିକ ଆସି ତାଙ୍କର ଯୋଉ ଚାଲାଣ କାଟିଛନ୍ତି ସେଇ ଟଙ୍କା ଦେଇକି ଗାଡି ନେବେ ବୋଲିକି ଯାହା ଆରଟିଓ ସୂଚନା ଦଉଥିଲେ। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଗଣେଶ। ଇଏ ଥିଲେ ଆମ ପ୍ରତିନିଧି ଗଣେଶ ପାଲ। ତେବେ ବସ୍ ମାଲିକ ହୁଅନ୍ତୁ ବା ଅନ୍ୟାନ୍ୟ ଗାଡ଼ି ଚାଳକ, ସାବଧାନ ହେଇଯାଆନ୍ତୁ। ଯଦି ଭୁଲ କରୁଛନ୍ତି ତାହେଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ଆମେ କହୁଛୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଥା। ଆଜି ଗୋଟେ ବଡ଼ ଫାଇନ୍ କଷାଯାଇଛି, ଏକାଥରକେ 6,72,445 ଟଙ୍କା। ଏତିକି ତଣ୍ଡ ଏବେ ଗଣିବେ ବସ୍ ମାଲିକ। ଇଏ ଖବର ବୌଦ୍ଧରୁ ଆସୁଛି। ମିନାର ନାମକ ବସ୍ ଉପରେ ଫାଇନ୍ କଷାଯାଇଛି। ବୁଲେଟିନ୍ ଏବେ ସମୟ ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।